ହାଇ ଫ୍ରେଣ୍ଡସ୍, ମୁଁ ଚିନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଚ୍ୟାନେଲ ସ୍କିଲ୍ ଟାଇମ୍ ୱିଥ୍ ଚିନ୍ମୟକୁ। ବନ୍ଧୁମାନେ, ଆମେ ଲାଷ୍ଟ କ୍ଲାସ୍ରେ ଅଲରେଡ଼ି MS ୱାର୍ଡ଼ର ଟପ୍ 100 କୋଶ୍ଚିନ୍ ସାରି ଦେଇଥିଲେ। ଆଜି ଆମେ MS power pointer କିଛି କୋଶ୍ଚିନ୍ ଷ୍ଟାର୍ଟିଂ କରିବା। ଟପ୍ 100 କୋଶ୍ଚିନ୍ ଆଜି 20ଟା କୋଶ୍ଚିନ୍ କରିବା। ନେକ୍ସଟ ଭିଡ଼ିଓରେ ଆମେ 20 20 କରିକି ଟପ୍ 100 କୋଶ୍ଚିନ୍କୁ ଆମେ କମ୍ପ୍ଲିଟ୍ କରିବା। ତାହେଲେ ଆଜି ଆମେ ଡିସ୍କସନ୍ କରିବା ପାୱାର ପଏଣ୍ଟର କୋଶ୍ଚିନ୍, ଯାହାକି ଆପଣମାନଙ୍କର ଅପକମିଂ କମ୍ପିଟେଟିଭ୍ ଏକ୍ଜାମ୍ ବା ଅପକମିଂ PO exam ପାଇଁ ସାହାଯ୍ୟ ହୋଇପାରିବ। ତାହେଲେ ଯିବା ଫାର୍ଷ୍ଟ କୋଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 1। ବନ୍ଧୁମାନେ, dash is a presentation program. କୋଶ୍ଚିନ୍ରେ କହିଛି ଏହି ଅପସନ୍ ଭିତରୁ କୋଉଟା ଆମର ପ୍ରୋଗ୍ରାମିଂ, ପ୍ରେଜେଣ୍ଟେସନ୍ ପ୍ରୋଗ୍ରାମିଂ ସଫ୍ଟୱେୟାର ବା ପ୍ରେଜେଣ୍ଟେସନ୍ ପ୍ରୋଗ୍ରାମିଂ ଆପ୍ଲିକେସନ୍ସ। ତାହେଲେ ଫାର୍ଷ୍ଟ ଅପସନ୍ ଏ ୟୁଟରେଣ୍ଟ, ଏଟା ଆମର ନୁହଁ। Mozilla Firefox, MS PowerPoint, slide panel. ତାହେଲେ ଆମର ପ୍ରେଜେଣ୍ଟେସନ୍ ପ୍ରୋଗ୍ରାମ ଆମେ କୋଉଥିରେ ୟୁଜ୍ କରନ୍ତି? MS power point, ଯାହାକି ମାଇକ୍ରୋସଫ୍ଟ ପାୱାର ପଏଣ୍ଟ। ତାହେଲେ ଅପସନ୍ ନମ୍ବର ସି ହେଉଛି ଆମର right answer, MS PowerPoint. Next question, question number 2. In PowerPoint, the header and footer button can be found on the insert tab in what group? Question ରେ କ'ଣ କହିଛି? ହେଡର ଆଉ ଫୁଟର ବଟନ ପାୱାର ପଏଣ୍ଟର ଇନସର୍ଟ ଟ୍ୟାବର କୋଉ ଗ୍ରୁପରେ ଥାଏ? ବନ୍ଧୁମାନେ, ଆପଣ ଜାଣିଥିବେ ଇନସର୍ଟ, ଏଇଟା ଆମର ପାୱାର ପଏଣ୍ଟର ସ୍କ୍ରିନ୍। ଏଇଠି ଆମର ମେନୁ ବାର ଥାଏ। ମେନୁରେ ହୋମ୍, ଇନସର୍ଟ, ଇନସର୍ଟ ଟ୍ୟାବର ଟେକ୍ସଟ ଗ୍ରୁପରେ ଆମର ହେଡର ଫୁଟର ଥାଏ। ତାହେଲେ option number B, text group ହେଲା ଆମର right answer. Next question, question number 3. Which is not the valid edition of MS PowerPoint? Question ରେ କହିଛି କୋଉଟା ଆମର ଭ୍ୟାଲିଡ ଏଡିସନ ନୁହଁ MS PowerPoint ର ଏଇ ଅପସନ ଭିତରୁ। MS PowerPoint 2003 first the valid, MS PowerPoint 2007 valid, MS PowerPoint 2010 valid, MS Point 1920 ଏଇଟା ଇନଭ୍ୟାଲିଡ। ତାହେଲେ ଆମର ରାଇଟ୍ ଆନ୍ସର ହବ option number D is right answer, that is MS PowerPoint 1920. Next question, question number 4. The slide that is used to introduce a topic and set the tone for the presentation is called the. Question ଆମକୁ କ'ଣ କହିଛି? ଆମ ଟପିକକୁ ଗୋଟେ ସ୍ଲାଇଡରେ ଯଦି ଆମେ ତାକୁ ଇଣ୍ଟ୍ରୋଡ୍ୟୁସ ରେ ହେଲ୍ପ କରୁଛି, ମାନେ ଇଣ୍ଟ୍ରୋଡ୍ୟୁସ ମିନ୍ସ ଗୋଟେ ହେଡିଂରେ ଆମେ ଇଣ୍ଟ୍ରୋଡ୍ୟୁସ ଦଉଛନ୍ତି, ସେଇ ପ୍ରେଜେଣ୍ଟେସନକୁ ଆମେ କ'ଣ କହୁଛନ୍ତି? ତାକୁ ଆମେ କୁହନ୍ତି ଟାଇଟେଲ ସ୍ଲାଇଡ। ତାହେଲେ ଆମର option number A is right answer, title slide. Next question. The PowerPoint view that display only text is dash. ତା ମାନେ PowerPoint ର ଡିସପ୍ଲେ ତାର ସ୍କ୍ରିନରେ ବା ତା ସ୍ଲାଇଡରେ ଓନ୍ଲି ଆମକୁ ଯଦି ଟେକ୍ସଟ, ଆଇଦର ଟାଇଟେଲ ବା ବୁଲେଟ ପଏଣ୍ଟ କିଛି ଦେଇଥିବା ଦେଖେଇବ, ତାକୁ ଆମେ କ'ଣ କୁହନ୍ତି? ଆଉଟଲାଇନ ଭ୍ୟୁ। ତାହେଲେ ଅପସନ ନମ୍ବର ଏ ହେଉଛି ଆମର right answer. Next question. Times New Roman, Cambria, Arial are the example of dash. ଆମକୁ ପଚାରିଛି ଏଇ ଯୋଉ ନେମ୍ ଗୁଡା କାହାର ଏକ୍ଜାମ୍ପଲ। ବନ୍ଧୁମାନେ, ଆପଣ ଜାଣିଥିବେ ଏଗୁଡା ଆମର ଟେକ୍ସଟ ବା ଫଣ୍ଟ ଫେସ୍ ର ଏକ୍ଜାମ୍ପଲ। ତାହେଲେ ରାଇଟ୍ ଆନ୍ସର ଆମର option number A, font face. Next question. What is the default PowerPoint standard layout? ଆମକୁ କ୍ୱେଶ୍ଚିନରେ କହିଛି ପାୱାର ପଏଣ୍ଟର ଡିଫଲ୍ଟ ଷ୍ଟାଣ୍ଡାର୍ଡ ଲେଆଉଟ୍ କ'ଣ? ତାହେଲେ ପାୱାର ପଏଣ୍ଟର ଡିଫଲ୍ଟ ଷ୍ଟାଣ୍ଡାର୍ଡ ଲେଆଉଟ୍ ହେଉଛି ଆମର ଟାଇଟେଲ ସ୍ଲାଇଡ, ଟାଇଟେଲ ଓନ୍ଲି ନୁହଁ, ଟାଇଟେଲ ସ୍ଲାଇଡ। ତାହେଲେ right answer option number B, title slide. Next question. To center the selected text, the shortcut key is. ଆମ କ୍ୱେଶ୍ଚିନରେ କ'ଣ ପଚାରିଛି? ଟେକ୍ସଟକୁ ଆମେ ଯଦି ସ୍ଲାଇଡର ସେଣ୍ଟରକୁ ନେବାକୁ ଚାହୁଁଛନ୍ତି, ତାହେଲେ ତାର କ'ଣ shortcut key? Control plus E. Option number B ହେଉଛି right answer, Control plus E. Next question, which type of view is not present in MS PowerPoint? ଆମକୁ କ'ଣ କହିଛି, କୋଉ ପ୍ରକାର ଭ୍ୟୁ ଏଇ ଅପସନରେ ଯାହାକି ଆମ MS PowerPointରେ ନାହିଁ? ଆପଣମାନେ ଜାଣିଥିବେ ସ୍ଲାଇଡ୍ ଶୋ ଅଛି, ସ୍ଲାଇଡ୍ ସଟର ବି ଆମର MS PowerPointରେ ଥାଏ, ନର୍ମାଲ ବି ଥାଏ, ବଟ୍ ଏକ୍ସଟ୍ରିମଲି ଆନିମେସନ୍ ନଥାଏ। ତାହେଲେ ଆମର ରାଇଟ୍ ଆନ୍ସର ହେଉଛି option number A, extreme animation. Next question, which feature is not in MS PowerPoint? ଆମ କ୍ୱେଶ୍ଚିନ୍ରେ କହିଛି କୋଉ ଫିଚରଟା ଆମର MS PowerPointରେ ନଥାଏ। ତାହେଲେ ସ୍କାନ୍ ଏ ଭାଇରସ୍ ଏଇଟା ନଥାଏ, ଜୁମ୍ ଥାଏ, ବ୍ୟାକଗ୍ରାଉଣ୍ଡ କଲର ଥାଏ, ସ୍ଲାଇଡ୍ ଶୋ ଥାଏ। ତାହେଲେ option number A right answer, scan a virus. Next question, which key helps to move to the beginning of a line? ଆମକୁ କ'ଣ କହିଛି, କୋଉ କି ଆମକୁ ଲାଇନ୍ ମାନେ ସ୍ଲାଇଡର ଫାର୍ଷ୍ଟ ଲାଇନକୁ ଯିବାକୁ ହେଲ୍ପ କରେ? ତାହେଲେ ଅଲୱେଜ ମୁଁ କହିଛି ହୋମ୍ ବଟନ୍ ଆମର ଫାର୍ଷ୍ଟକୁ ଯିବାକୁ ହେଲ୍ପ କରେ ଲାଇନ୍ ଟେକ୍ସଟର। ତାହେଲେ option number C is right answer, that is home. Next question, question number 12, to make the selected text italic, the shortcut key is. କ୍ୱେଶ୍ଚିନ୍ରେ କହିଛି ଇଟାଲିକ୍ କରିବା ପାଇଁ ଗୋଟେ ଟେକ୍ସଟକୁ ସର୍ଟକଟ୍ କି କ'ଣ? ଜାଣି ରଖନ୍ତୁ, କଣ୍ଟ୍ରୋଲ ପ୍ଲସ୍ I ହେଉଛି ଇଟାଲିକ୍ କରିବା ପାଇଁ ସର୍ଟକଟ୍ କି। ତାହେଲେ ରାଇଟ୍ ଆନ୍ସର ହେଉଛି option number D, control plus I. Next question, which PowerPoint view display each slide of the presentation as a thumbnail and is useful for rearranging slides? ଆମକୁ କ'ଣ କହିଛି, ଅପସନ୍ ଭିତରୁ କୋଉଟା ଆମର view display each slide, each slide କୁ ଭ୍ୟୁରେ ଦେଖାଏ ଆଉ ତାକୁ ଥମ୍ବନେଲରେ ଆରେଞ୍ଜ କରିକି ସ୍ଲାଇଡରେ ଥାଏ। ତାହେଲେ ଆମକୁ ଏଟା କୋଉ option right answer? Slide shutter ଆମକୁ ଏହି ପ୍ରକାର ସୁବିଧା ଦେଇଥାଏ ଆରେଞ୍ଜ କରିବା, ରିଆରେଞ୍ଜ କରିବାକୁ ସ୍ଲାଇଡ୍। ତାହେଲେ ସ୍ଲାଇଡ୍ ସଟର ହେଉଛି ଆମର right answer, option number C. Next question, to delete the selected text, press delete option. ତାହେଲେ option number A is right answer, delete. Next question, press dash to delete one word to the right. ଆମକୁ କ'ଣ କହିଛି, press dash to delete one word to the right. Right ରୁ ଗୋଟେ ୱାର୍ଡ ଡିଲିଟ୍ କରିବାକୁ ହେଲେ କ'ଣ ପ୍ରେସ୍ କରିବାକୁ ପଡ଼ିବ? Control plus delete. ଆମେ ରାଇଟ୍ ଆନ୍ସର ହେଉଛି option number A. Next question, what is the default PowerPoint standard layout? ଆମକୁ କ୍ୱେଶ୍ଚିନ୍ରେ ପଚାରିଛି କୋଉଟା ଆମର ଡିଫଲ୍ଟ ପାୱାର ପଏଣ୍ଟ ଷ୍ଟାଣ୍ଡାର୍ଡ ଲେଆଉଟ୍ ଏଇ ଅପସନ୍ ଭିତରୁ। ତାହେଲେ ଜାଣି ରଖନ୍ତୁ, ଆମର ଟାଇଟେଲ ସ୍ଲାଇଡ୍ ହେଉଛି ଡିଫଲ୍ଟ ଲେଆଉଟ୍ ପାୱାର ପଏଣ୍ଟରେ। ପାୱାର ପଏଣ୍ଟ ଯେତେବେଳେ ଆପଣ ଓପନ୍ କରିବେ, ସ୍ଲାଇଡ୍ ଅନୁସାରେ ଆମ ଡିଫଲ୍ଟଲି ଟାଇଟେଲ ସ୍ଲାଇଡ୍ ହିଁ ଥିବ। Next question, to delete the selected text, press dash. ଗୋଟେ ଟେକ୍ସଟକୁ ଡିଲିଟ୍ କରିବା ପାଇଁ କ'ଣ ପ୍ରେସ୍ କରିବା? Delete option, option number A, delete. କ୍ୱେଶ୍ଚିନ୍ଟା double ହେଇଯାଇଛି, ରିପିଟ୍ ହେଇଯାଇଛି। Next question, the PowerPoint view that display only text is, already କହିସାରିଛି ଏଟା, outline view. Next question, which feature is not in MS PowerPoint? Already ଏଟା କହିସାରିଛି, ଏଟା ରିପିଟ୍ ହେଇଯାଇଛି କ୍ୱେଶ୍ଚିନ୍। ତାହେଲେ scan and virus is right answer, scan a virus. Next question, dash is a presentation program. Already ଏଟା ବି ରିପିଟ୍ ହେଇଯାଇଛି। ତାହେଲେ MS PowerPoint is right answer, option number C. ତାହେଲେ ଆଜି ପାଇଁ ଆମେ 20ଟା କ୍ୱେଶ୍ଚିନ୍ ଦେଖିଲେ, ଦୁଇରୁ ତିନି, ତିନିଟାରୁ ଚାରିଟା କ୍ୱେଶ୍ଚିନ୍ ରିପିଟ୍ ହେଇଯାଇଥିଲା। ମୁଁ ଆଗକୁ ଆର ଧ୍ୟାନ ରଖିବି ଯେମିତି କ୍ୱେଶ୍ଚିନ୍ ରିପିଟ୍ ନ ହବ। ତାହେଲେ ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛି 20ଟା କ୍ୱେଶ୍ଚିନ୍ ଦେଖିବା। ଆଜି ପାଇଁ ଏତିକି, ଧନ୍ୟବାଦ, ଜୟ ହିନ୍ଦ।